ଐତିହ୍ୟ ସ୍ଥଳ ଗୁଡ଼ିକର ରୂପାନ୍ତରଣ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟର ପ୍ରମୁଖ ଐତିହ୍ୟ ଓ ଧାର୍ମିକ ସ୍ଥଳଗୁଡ଼ିକୁ ବିଶ୍ୱସ୍ତରୀୟ ତୀର୍ଥସ୍ଥଳରେ ପରିଣତ କରିବାର ଲକ୍ଷ୍ୟ ରଖିଛନ୍ତି। 5T ପଦକ୍ଷେପ ଅଧୀନରେ ପୁରୀ ଶ୍ରୀମନ୍ଦିର ଠାରୁ ଆରମ୍ଭ କରି ଲିଙ୍ଗରାଜ ମନ୍ଦିର, କଟକର ଚଣ୍ଡୀ ମନ୍ଦିର, କଣ୍ଟିଲୋସ୍ଥିତ ନୀଳମାଧବ ମନ୍ଦିର, ଜଗତସିଂହପୁରର ଶାରଳା ମନ୍ଦିର, ସମ୍ବଲପୁରର ମା ସମଲେଶ୍ୱରୀ ମନ୍ଦିର, ଗଞ୍ଜାମ ଜିଲ୍ଲାର ମା ତାରାତାରିଣୀ ମନ୍ଦିର ଏବଂ ଅନ୍ୟ ପ୍ରମୁଖ ଐତିହ୍ୟସ୍ଥଳୀର ରୂପାନ୍ତରଣ କାର୍ଯ୍ୟ ହାତକୁ ନିଆଯାଇଛି। ଐତିହ୍ୟ ନଗରୀ ପୁରୀର ବିକାଶ ପାଇଁ ଅବଢ଼ା ଯୋଜନାରେ 224 କୋଟି ଟଙ୍କା, ଐତିହ୍ୟ ସ୍ମାରକୀ ଏବଂ ପର୍ଯ୍ୟଟନ ସ୍ଥଳୀ ସମନ୍ବିତ ବିକାଶ ଅଧୀନରେ 150 କୋଟି ଟଙ୍କା ପ୍ରଦାନ ପାଇଁ ପ୍ରସ୍ତାବ ରହିଛି। ପର୍ଯ୍ୟଟନ ଉନ୍ନୟନ। ପର୍ଯ୍ୟଟନ କ୍ଷେତ୍ରରେ ବିପୁଳ ନିଯୁକ୍ତି ଏବଂ ଆୟ ସୃଷ୍ଟିର ସମ୍ଭାବନା ରହିଛି ଏବଂ ରାଜ୍ୟର ଆୟରେ ଏହା ଉଲ୍ଲେଖନୀୟ ଯୋଗଦାନ ରହିଛି। ଆମ ସରକାର ନୂତନ ଓଡ଼ିଶା ପର୍ଯ୍ୟଟନ ନୀତି 2022 ପ୍ରଣୟନ କରିଛନ୍ତି, ଯେଉଁଥିରେ ପର୍ଯ୍ୟଟନ ଉତ୍ପାଦ ଓ ଅଭିଜ୍ଞତା ପ୍ରଚଳନ, ସୁଦୃଢ଼ ପର୍ଯ୍ୟଟନ ଭିତ୍ତିଭୂମି ସୃଷ୍ଟି କରିବା ଏବଂ ପର୍ଯ୍ୟଟନକୁ ଓଡ଼ିଶାର ସମ୍ଭାବନା ଥିବା ତଥା ଅଜ୍ଞାତ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ଲକ୍ଷ୍ୟ ରଖାଯାଇଛି। ଘରୋଇ କ୍ଷେତ୍ରର ପୁଞ୍ଜିନିବେଶକୁ ଆକୃଷ୍ଟ କରିବା ପାଇଁ ଏହି ନୀତିରେ ଅତୁଳନୀୟ ଆର୍ଥିକ ଏବଂ ଅଣ ଆର୍ଥିକ ପ୍ରୋତ୍ସାହନ ପ୍ରଦାନ କରାଯାଇଛି। ପର୍ଯ୍ୟଟନ କ୍ଷେତ୍ରର ସାମଗ୍ରିକ ବିକାଶ ପାଇଁ କାର୍ଯ୍ୟକ୍ରମ ବ୍ୟୟ ଅଧୀନରେ 660 କୋଟି ଟଙ୍କାର ବ୍ୟୟବରାଦ ହୋଇଛି, ଯେଉଁଥିରେ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ଓ ପରିଚାଳନା ପାଇଁ 400 କୋଟି ଟଙ୍କା, ପର୍ଯ୍ୟଟନ ପ୍ରୋତ୍ସାହନ ପାଇଁ 157 କୋଟି ଟଙ୍କା ଏବଂ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ପାଇଁ 30 କୋଟି ଟଙ୍କାର ବ୍ୟବସ୍ଥା ରହିଛି। ଯୋଜନା ଓ ସଂଯୋଜନ। ଯୋଜନା ଓ ସଂଯୋଜନ ବିଭାଗ ରାଜ୍ୟର ସାମଗ୍ରିକ ବିକାଶମୂଳକ ଯୋଜନାର ତଦାରଖ କରିବା ସହ ଆଞ୍ଚଳିକ ବୈଷମ୍ୟତା ଦୂର କରିବା ପାଇଁ ଯୋଜନାଗତ ପଦକ୍ଷେପ ଗ୍ରହଣ କରିଥାଏ। ଜଳସେଚନ, ଆନ୍ତଃଜିଲ୍ଲା ରାସ୍ତା, ଗୁରୁତ୍ୱପୂର୍ଣ୍ଣ ଗ୍ରାମୀଣ ରାସ୍ତା, ପାନୀୟ ଜଳ ଯୋଗାଣ ଏବଂ ଏସ୍ସି ସ୍କୁଲ ଘର ଏବଂ ଛାତ୍ରାବାସ ବିକାଶ କ୍ଷେତ୍ରରେ ସ୍ଥାୟୀ ଭିତ୍ତିଭୂମି ନିର୍ମାଣ ପାଇଁ 2023-24ରେ 130 କୋଟି ଟଙ୍କା ବ୍ୟୟ ଅଟକଳରେ କେବିକେ ଜିଲ୍ଲାଗୁଡ଼ିକ ପାଇଁ ଭିତ୍ତିଭୂମି ବିକାଶ ପାଣ୍ଠି ଯୋଜନା IDFS ଆରମ୍ଭ କରାଯାଇଛି। ବିଧାୟକ ସ୍ଥାନୀୟ ଅଞ୍ଚଳ ଉନ୍ନୟନ MLA ପାଣ୍ଠି ପାଇଁ 441 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରହିଛି। କେବିକେ ଜିଲ୍ଲାରେ ବିଜୁଳି, ସଡ଼କ, ପାଣି ପ୍ରକଳ୍ପ ସଫଳ ରୂପାୟନ ପାଇଁ ବିଜୁ କେବିକେ ଯୋଜନାରେ 250 କୋଟି ଟଙ୍କା ଏବଂ ଜିଲ୍ଲାମାନଙ୍କରେ ସ୍ୱତନ୍ତ୍ର ଉନ୍ନୟନ କାର୍ଯ୍ୟକ୍ରମ ପାଇଁ 120 କୋଟି ଟଙ୍କାର ପ୍ରସ୍ତାବ ରହିଛି। ଆଞ୍ଚଳିକ ବୈଷମ୍ୟତା ଦୂର କରିବା ପାଇଁ ପଶ୍ଚିମ ଓଡ଼ିଶା ଉନ୍ନୟନ ପରିଷଦ WDCକୁ ଅନୁଦାନ ବାବଦରେ 325 କୋଟି ଟଙ୍କାର ବ୍ୟୟବରାଦ ରହିଛି। ଆହୁରି ମଧ୍ୟ ଜିଲ୍ଲା ସ୍ତରରେ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ସ୍ଥାନୀୟ ଆବଶ୍ୟକତା ପୂରଣ କରିବା ପାଇଁ କ୍ରିଟିକାଲ ଗ୍ୟାପ୍ ଫଣ୍ଡ ନିମନ୍ତେ 42 କୋଟି ଟଙ୍କାର ପ୍ରସ୍ତାବ ରହିଛି। ଜରୁରୀ ଆବଶ୍ୟକତା ଥିବା ଅଞ୍ଚଳରେ କ୍ଷୁଦ୍ର ଅତ୍ୟାବଶ୍ୟକ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ସ୍ୱତନ୍ତ୍ର ସମସ୍ୟା ପାଣ୍ଠି ସ୍ପେଶିଆଲ ପ୍ରୋବ୍ଲେମ୍ ଫଣ୍ଡ ଅଧୀନରେ 200 କୋଟି ଟଙ୍କା ଏବଂ ବିଜୁ କନ୍ଧମାଳ ଗଜପତି ଯୋଜନା ପାଇଁ 29 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 2023-24ରେ ସେତୁ ଯୋଜନାରେ 50 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଯୋଜନା ଓ ସଂଯୋଜନ ବିଭାଗ ପାଇଁ 13,104 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବଜେଟ୍ ବହିର୍ଭୂତ ସମ୍ବଳ ସହିତ ଜିଲ୍ଲା ଖଣିଜ ପାଣ୍ଠି DMF ଅଧୀନରେ ଥିବା 3698 କୋଟି ଟଙ୍କା ଏବଂ ଓମ୍ବାଡସି ପାଣ୍ଠି ଅଧୀନରେ 4534 କୋଟି ଟଙ୍କାକୁ ମିଶାଇ ସମୁଦାୟ 8232 କୋଟି ଟଙ୍କାର ବଜେଟ୍ ବହିର୍ଭୂତ ସମ୍ବଳକୁ ସଂଯୋଜନ ଜରିଆରେ ବିନିଯୋଗ କରି ସରକାରଙ୍କର ଉନ୍ନତିମୂଳକ ପଦକ୍ଷେପକୁ ସହାୟତା ପ୍ରଦାନ କରାଯିବାର ଲକ୍ଷ୍ୟ ରଖାଯାଇଛି। ଉପଯୁକ୍ତ କ୍ଷେତ୍ରରେ ପ୍ରକଳ୍ପଗୁଡ଼ିକୁ ପାଣ୍ଠି ଯୋଗାଇ ଦିଆଯିବ। ବିପର୍ଯ୍ୟୟ ପରିଚାଳନା। ଓଡ଼ିଶା ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ। ଆମେ ବିପର୍ଯ୍ୟୟ ପରିଚାଳନା କ୍ଷମତାରେ ଉନ୍ନତି ଆଣି ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ଲାଭ କରିପାରିଛୁ। ବିପର୍ଯ୍ୟୟ ପରିଚାଳନା ପାଇଁ 3700 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯେଉଁଥିରେ State Disaster Risk Management Fund ଅଧୀନରେ 2358 କୋଟି ଟଙ୍କା ଏବଂ National Disaster Risk Management Fund ଅଧୀନରେ 1342 କୋଟି ଟଙ୍କା ଅନ୍ତର୍ଭୁକ୍ତ। ଭୂ ରାଜସ୍ୱ ପ୍ରଶାସନରେ ରୂପାନ୍ତରୀକରଣ ପଦକ୍ଷେପ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗରେ 5T ଅଧୀନରେ ଅନେକ ରୂପାନ୍ତରକରଣ ପଦକ୍ଷେପ ଗ୍ରହଣ କରାଯାଇଛି। ବୈଧାନିକ ଆବଶ୍ୟକତା ବ୍ୟତୀତ ବିଭାଗର ସମସ୍ତ 34ଟି ସେବା ପାଇଁ ଅନଲାଇନ୍ ମୋଡ଼ରେ ଆବେଦନ, ଟ୍ରେକିଂ ଏବଂ ସେବା ହାସଲ କରାଯାଇପାରିବ। ସେବାଗୁଡ଼ିକୁ ପ୍ରୋସେସ୍ ରି ଇଞ୍ଜିନିୟରିଂ ଏବଂ ICT ମାଧ୍ୟମରେ Odisha Right to Public Service ସମୟ ସୀମା ମଧ୍ୟରେ ପ୍ରଦାନ କରାଯାଉଛି। ବିବାଦ ବିହୀନ ମ୍ୟୁଟେସନ୍ ମାମଲାଗୁଡ଼ିକୁ ସମାଧାନ କରିବା ସମୟ ସୀମା 90 ଦିନରୁ 7 ଦିନକୁ ହ୍ରାସ କରାଯାଇଛି। କେବଳ ଗତ ବର୍ଷ ପଞ୍ଜୀକରଣ ଗୋଟିଏ ଦିନ ମଧ୍ୟରେ ପ୍ରାୟ 21,000 ମ୍ୟୁଟେସନ୍ ମାମଲା ସମାଧାନ ହୋଇଛି ଏବଂ ପଞ୍ଜୀକରଣ 7 ଦିନ ମଧ୍ୟରେ ପ୍ରାୟ 2 ଲକ୍ଷ ଦାଖଲ ଖାରଜ ମାମଲାର ସମାଧାନ କରାଯାଇଛି।
ସେହିପରି 2022ରେ ପାଖାପାଖି 52 ଲକ୍ଷ ବିବିଧ ଜାତିଗତ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ବର୍ତ୍ତମାନ ପଞ୍ଜୀକୃତ ବିକ୍ରୟ ଦଲିଲ, ସେଲ୍ did, ଏନକ୍ୟୁମବେନ୍ସନ୍ ସାର୍ଟିଫିକେଟ୍ ଏବଂ ପଞ୍ଜୀକୃତ ଦସ୍ତାବିଜ ଏକକିତା ନକଲ ୱାର୍କ TPS ସମୟ ସୀମାର ବହୁ ପୂର୍ବରୁ ପ୍ରଦାନ କରାଯାଉଛି। ନିରନ୍ତର ତଦାରଖ ଯୋଗୁଁ ଲାଇନିୟର ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। କମ୍ପେନସେଟୋରୀ ଏଫରେଷ୍ଟେସନ୍ ପାଇଁ ପାଖାପାଖି 35,000 ଏକର ବିଶିଷ୍ଟ ଏକ ଲ୍ୟାଣ୍ଡ ବ୍ୟାଙ୍କ ସୃଷ୍ଟି କରାଯାଇଛି ଏବଂ ଏହା ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ କାର୍ଯ୍ୟକାରୀ କରିବାରେ ସହାୟକ ହୋଇଛି। ସେହିପରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ସରକାରୀ କାର୍ଯ୍ୟାଳୟ ଓ ନାଗରିକଙ୍କ ମଧ୍ୟରେ ପ୍ରତ୍ୟକ୍ଷ ଯୋଗାଯୋଗ ହ୍ରାସ କରିବା ପାଇଁ ସରକାର ନିରନ୍ତର କାର୍ଯ୍ୟ କରୁଛନ୍ତି। ଭିତ୍ତିଭୂମି ଥିବା 80ଟି ତହସିଲରେ ପାଇଲଟ ଭିତ୍ତିରେ ଭାର୍ଚୁଆଲ କୋର୍ଟ କାର୍ଯ୍ୟକ୍ଷମ ହୋଇଛି ଏବଂ ଏହା ମାଧ୍ୟମରେ ସ୍ୱଚ୍ଛତାର ସହ ବହୁ ମାମଲାର ସମାଧାନ ହୋଇଛି। ଏହା ନାଗରିକମାନଙ୍କୁ ତହସିଲକୁ ଯାତ୍ରା ବାବଦରେ ଖର୍ଚ୍ଚରୁ ବିରତ କରିଛି ଏବଂ ସେମାନଙ୍କ ମଜୁରୀ ଏବଂ ସମୟ ବଞ୍ଚାଇବାରେ ସହାୟକ ହୋଇଛି। ଭାର୍ଚୁଆଲ କୋର୍ଟ ସମର୍ଥନରେ ବହୁତ ମତାମତ ପାଇବା ପରେ ଆମ ସରକାର ଆସନ୍ତା ଆର୍ଥିକ ବର୍ଷରୁ ରାଜ୍ୟର ସମସ୍ତ ତହସିଲରେ ଏହାକୁ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେଣୁ ତହସିଲ ଗୁଡ଼ିକରେ ଭାର୍ଚୁଆଲ କୋର୍ଟକୁ ସୁଦୃଢ଼ କରିବା ପାଇଁ ସରକାର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଅଧୀନରେ ଥିବା IT ଭିତ୍ତିଭୂମି ପାଇଁ 30 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ଏହା ଅଧିକ ଲୋକାଭିମୁଖୀ ଏବଂ ଦ୍ୱିଧାମୁକ୍ତ ରାଜସ୍ୱ ପ୍ରଶାସନକୁ ସୁନିଶ୍ଚିତ କରିବ। ରାଜସ୍ୱ ପ୍ରଶାସନ ସର୍ବେକ୍ଷଣ, ବନ୍ଦୋବସ୍ତ ଏକତ୍ରୀକରଣ କାର୍ଯ୍ୟ ଏବଂ ପଞ୍ଜୀକରଣ ପାଇଁ 1587 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ଦିଆଯାଇଛି। ଏହା ମଧ୍ୟରେ ଗୃହ ନିର୍ମାଣ, ଭୂ ଅଭିଲେଖର ଡିଜିଟାଇଜେସନ୍, ପଞ୍ଜୀକରଣ କାର୍ଯ୍ୟାଳୟର କମ୍ପ୍ୟୁଟରାଇଜେସନ୍ ଏବଂ ସରକାରୀ ଜମିର ସୁରକ୍ଷା ଅନ୍ତର୍ଭୁକ୍ତ।